ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ବାବୁ, ବାବୁ,
କ'ଣ କହୁଛୁ? ଆରେ କ'ଣ ମାଗୁଛୁ?
ଖାଇବାକୁ କିଛି ମାଗୁଛି, ଦଉନ।
ରହ, ମୁଁ ଦେଖେ ଖୁଚୁରା ଅଛି କି କ'ଣ। ରେ, ମୋ ପାଖରେ କିଛି ଖୁଚୁରା ନାହିଁ ରେ।
ଖୁଚୁରା ନଥାଉ, ନୋଟ ଖଣ୍ଡେ ଦଉନ।
ନୋଟ?
ହଁ।
ଭାରି ନଉଛୁ ତ ତୁ।
ଆଉ ଖୁଚୁରା ପଇସା କେତେ ମାଗି ମାଗିକି ଠୁଳେଇକି ମିଲ୍ ଗୋଟେ ହବ। ତମେ ଯଦି ନୋଟ ଖଣ୍ଡେ ଦେଇଦେବ, ମୁଁ ଆଉ କାହାକୁ ମାଗନ୍ତିନି।
ହଇରେ, ଭିକାରୀଙ୍କ ପୁରା ସବୁ ଥଇଥାନ କରାହଉଛି, ତୁ ପୁଣି ଭିକ ମାଗୁଛୁ?
ବାବୁ, ଏଇଟା ଭିକ ନୁହେଁ।
ଆଉ ଏଇଟା କ'ଣ?
ମୁଁ ସାହାଯ୍ୟ ମାଗୁଛି ବାବୁ। ସବୁଦିନ ବି ମାଗୁନି, ଯେତେବେଳେ ଅଭାବ ପଡୁଛି ମାଗୁଛି ଆଉ।
ମାଗୁଛୁ କାହିଁକି କିରେ? ସରକାରଙ୍କର କେତେ ଯୋଜନା, ତୁ କ'ଣ କିଛି ପାଉନୁ କି?
ବାବୁ, କେତେ ଯୋଜନାର ମୁଁ କ'ଣ ପାଇବି? ମୋତେ ଯଦି ଖାଲି ଭତ୍ତା ଖଣ୍ଡକେ ମିଳନ୍ତା, ସେ କେତେ କଥା ହୁଅନ୍ତା।
ତାମାନେ ତୁ ଭତ୍ତା ପାଉନୁ?
ନା।
କିରେ, ଏଠି ଛେଳି ମେଣ୍ଢା ସବୁ ଭତ୍ତା ପାଉଛନ୍ତି, ତୁ ଭତ୍ତା ପାଉନୁ?
କ'ଣ ବାବୁ, ଛେଳି ମେଣ୍ଢା ଭତ୍ତା ପାଉଛନ୍ତି?
ମାନେ ମୋ କହିବା କଥା ହେଲା, ଟୋକା ଭେଣ୍ଡିଆ ସବୁ ଭତ୍ତା ପାଉଛନ୍ତି, ତୁ ପାଉନୁ?
ଆଜ୍ଞା, ସେଇଟା ବେକାରୀ ଭତ୍ତା ହେଇଥିବ।
ତୁ ଦେଲା ଭଳିଆ କହୁଛୁ। ବେକାରୀ ନୁହଁ, ସେଟା ବାର୍ଦ୍ଧକ୍ୟ ଭତ୍ତା।
କ'ଣ ଆଜ୍ଞା, ମୁଁ ବୁଢ଼ାଟେ, ମୋତେ ବାର୍ଦ୍ଧକ୍ୟ ଭତ୍ତା ମିଳୁନି, ଟୋକାଙ୍କୁ ବାର୍ଦ୍ଧକ୍ୟ ଭତ୍ତା ମିଳୁଛି?
ତୋର କ'ଣ ବିଶ୍ୱାସ ହଉନି କି?
ଆଜ୍ଞା, ଜଣଙ୍କର ବୟସ ହେଇନି, ସିଏ ଭତ୍ତା ପାଉଛି, ଏକଥା କେମିତି ବିଶ୍ୱାସ ହବ?
ଆଚ୍ଛା, ଯିଏ ପାଉଛି ସିଏ କହିଲେ ତ ତୋର ବିଶ୍ୱାସ ହବ।
ହଁ, କହିଲେ ମୁଁ ତାଙ୍କୁ ଟିକେ ପଚାରନ୍ତି କେମିତି ସିଏ ଭତ୍ତା ପାଉଛନ୍ତି।
ତୁ ତାହେଲେ ଆଉ ପଚାରିବାକୁ ଇଆଡ଼େ ସିଆଡ଼େ କାହିଁକି ଯିବୁ?
ଆଉ କାହାକୁ ପଚାରିବି?
ଆଉ ତୋ ସାମ୍ନାରେ ଯିଏ ଠିଆ ହେଇଛି ତାକୁ ପଚାରୁନୁ।
ମାନେ?
ଆରେ ମୁଁ ପରା ନିଜେ ଗୋଟେ ଭେଣ୍ଡିଆ, ମତେ ପରା ବାର୍ଦ୍ଧକ୍ୟ ଭତ୍ତା ମିଳୁଛି।
ଆଚ୍ଛା ବାବୁ, ମୁଁ ଭାବୁଛି ତମର କ'ଣ ଗୋଟେ ଭୁଲ ଭାଲ ହେଇଯାଇଛି, କେମିତି ଗୋଟେ କ'ଣ ହେଇଯାଇଛି ଆଉ।
କି କେମିତି କାହିଁକି ହେଇଯିବ? ଆମ ଏରିଆରେ ପରା 10-15 ଜଣ ଭେଣ୍ଡିଆ ବାର୍ଦ୍ଧକ୍ୟ ଭତ୍ତା ପାଉଛନ୍ତି।
10-15 ଜଣ ଭେଣ୍ଡିଆ ବାର୍ଦ୍ଧକ୍ୟ ଭତ୍ତା ପାଉଛନ୍ତି?
ହଁ।
ଏଇଟା କେମିତି କ'ଣ ଭୁଲ ହେଇଯାଇଥିବ ଆଉ।
କି ଭୁଲ କାହିଁକି ହବ? କାଗଜପତ୍ର ଯାଞ୍ଚ ହେଇକି ହେଇଛି।
କ'ଣ କେହି କିଛି କମ୍ପ୍ଲେନ କରୁନାହାନ୍ତି?
ବହୁତ କମ୍ପ୍ଲେନ ହେଲା, ହେଲେ କ'ଣ ହବ? କମ୍ପ୍ଲେନ ପରେ ବି ଆମ ଭଳିଆ ଭେଣ୍ଡିଆଙ୍କର ଭତ୍ତା ବନ୍ଦ ହେଇନି।
ଯୋଉ ଅଧିକାରୀ ଏମିତି ସବୁ କରିଛନ୍ତି, ତାଙ୍କ ପାଦ ଧୂଳି ଟିକେ ଆଣିକି ଦିଆସିଲି ଖୋଳରେ ରଖିକି ମୁଣ୍ଡରେ ତିଲକ କରିକି ମାରିବା କଥା।
ଆରେ ଇଏ ତ ଗଲା ଭେଣ୍ଡିଆଙ୍କ କଥା, ତୁ ଭେଣ୍ଡେଇଙ୍କ କଥା ଶୁଣିବୁ କି?
ଭେଣ୍ଡେଇ କ'ଣ?
ଆରେ ଆମ ଏରିଆରେ ଜଣେ ଝିଅ ଏଇ ଅଳ୍ପ ଦିନ ହେଲା ବାହା ହେଇଥିଲା, ସିଏ ବି ଭତ୍ତା ପାଉଛି।
ଓହୋ, ତା ସ୍ୱାମୀ ମରିଗଲା ବୋଧେ, ଆଉ ବିଧବା ଭତ୍ତା ପାଉଥିବ।
କି ତା ସ୍ୱାମୀ ବଞ୍ଚିଛି, ମରିଯିବ କାହିଁକି?
ସ୍ୱାମୀ ବଞ୍ଚିଛି?
ହଁ, ତା ସ୍ୱାମୀ ବଞ୍ଚିଛି, ଭତ୍ତା ବି ପାଉଛି।
କି ତା ସ୍ୱାମୀ କାହିଁ ଭତ୍ତା ପାଉଛି?
ଆରେ ତା ସ୍ତ୍ରୀଟା ବୁଢୀ ହେଇଗଲାଣି ବୋଲି ତାକୁ ବାର୍ଦ୍ଧକ୍ୟ ଭତ୍ତା ମିଳିବ, ଆଉ ତା ସ୍ୱାମୀ କ'ଣ ଟୋକା ହେଇକି ଥିବ? ସ୍ତ୍ରୀ ବୁଢୀ ମାନେ ସ୍ୱାମୀ ବୁଢା ନା।
ହେ ଭଗବାନ, କି ଯୁଗ ଆସିକି ହେଲା!
କିରେ, କଳି ଯୁଗ ପରା। ମତେ 45, ମତେ ମିଳୁଛି ଭତ୍ତା। ବେନୁକୁ 47, ତାକୁ ବି ବାର୍ଦ୍ଧକ୍ୟ ଭତ୍ତା ମିଳୁଛି। ଆଉ ପହଲିକି 49, ତାକୁ ବି ବାର୍ଦ୍ଧକ୍ୟ ଭତ୍ତା ମିଳୁଛି।
ଆଜ୍ଞା, ଏଇ ଯୋଉ ବାର୍ଦ୍ଧକ୍ୟ ଭତ୍ତା ମିଳୁଛି, ୟାର କେତେ ବୟସ କି?
60 ବୟସ।
60 ବୟସ? ଆଉ ମତେ ତ 60 ପୁରିକି ଆହୁରି 2-3 ବର୍ଷ ଚଢ଼ିଗଲାଣି, କାଇଁ ମତେ ତ ମିଳୁନି।
କିରେ, ମିଳିବ କ'ଣ? ତତେ କ'ଣ ତୋ ଘରେ ଆଣିକି ଦେଇଯିବି ନା କ'ଣ?
ଆଉ?
ରେ, ତୁ ବ୍ଲକ ଅଫିସରେ ଆପ୍ଲାଏ କରିବୁ, ପଞ୍ଚାୟତ ନିର୍ବାହୀ ଅଧିକାରୀ ତାକୁ ଯାଞ୍ଚ କରିକିରି ରିପୋର୍ଟ ଦେବେ, ତାପରେ ବ୍ଲକ ଅଫିସ ଆଉ ଥରେ ତାକୁ ତନଖି କରିବ, ତାପରେ ଉପଜିଲ୍ଲାପାଳଙ୍କ ପାଖକୁ ଯିବ, ଉପଜିଲ୍ଲାପାଳଙ୍କ ପାଖରୁ ମଞ୍ଜୁରୀ ମିଳିବା ପରେ ତତେ ଭତ୍ତା ମିଳିବ।
ଏଇଠି ମୋର ମନକୁ ଆସୁଛି ପ୍ରଶ୍ନ ବାରମ୍ବାର, ଭେଣ୍ଡିଆଟେ ଯଦି ଆବେଦନ କଲା ବୟସ ବଢ଼େଇ ତାର, କ'ଣ କରୁଥିଲେ ତଦନ୍ତର ଅଫିସର? କେମିତି ବାଣ୍ଟିଲେ ଟୋକାଙ୍କୁ ଏ ଭତ୍ତା ଯାହା ପ୍ରାପ୍ୟ ବୁଢ଼ାଙ୍କର?
ମୋ ପାଖରେ ନାହିଁ ତା ଉତ୍ତର।
ଆଉ?
ଉତ୍ତର ଦବ ଦେଖ ଖବର ରଖ ନଜର।